ରାଜ୍ୟରେ ଉପକୂଳ ଓଡ଼ିଶାରେ ଏପର୍ଯ୍ୟନ୍ତ ଧାନ ବିକ୍ରି ଆରମ୍ଭ ନ ହୋଇଥିବା ବେଳେ ଆଜି ଖୋଦ୍ ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଗଣମାଧ୍ୟମକୁ ବୟାନ ଦେଇଛନ୍ତି ଯେ ଆବଶ୍ୟକ ପରିମାଣର ରାଜ୍ୟ ସରକାର ଧାନ କିଣି ସାରିଛନ୍ତି, ଅର୍ଥାତ୍ ଆଉ ଧାନ କିଣିବାର ଆବଶ୍ୟକତା ନାହିଁ। ଅପରପକ୍ଷେ ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ରାଜ୍ୟରେ ଶତକଡ଼ା 63 ଭାଗ ଭାଗଚାଷୀ ଥିବାବେଳେ ଭାଗଚାଷୀଙ୍କ ଲାଗି କୁପନ ନାହିଁ ବୋଲି ନିଜେ ରାଜ୍ୟ ସରକାର ଘୋଷଣା କରିଛନ୍ତି।
ଧାନ କିଣା ହେଇପାରୁନାହିଁ, ଧାନ କିଣା ହେଇପାରିବ ନାହିଁ, କାରଣ 63% ଆମ ଚାଷୀ ଭାଗ ଚାଷୀ, ଭାଗ ଚାଷୀଙ୍କ ପାଇଁକି କୁପନ ନାହିଁ, ବିକ୍ରି କରିବା ପଦ୍ଧତି ନାହିଁ। ଆଣିଲେ ମଧ୍ୟ ତାଙ୍କ ଧାନକୁ କଟନୀ ଚଟଣି କହିକିରି, ଏ ଯେଉଁ ରଙ୍ଗ ବଦଳିବା କହିକିରି ଫେରେଇ ଦିଆଯାଉଛି। ସେ ସବୁ ନେଇକିରି ବିକ୍ରି କରୁଛନ୍ତି, ଦଲାଲମାନଙ୍କ ହାବୁଡ଼ରେ ଧାନ ପଡ଼ୁଛି। ଏଣୁ ଏ ଧାନ ବିକ୍ରି ହେଇପାରିବ ନାହିଁ କି ସେ 800 ଟଙ୍କା କାହାକୁ ଦିଆଯାଇପାରିବ ନାହିଁ।
ଆଉ ସବୁଠାରୁ ବଡ଼ କଥା ହେଉଛି, ଚାଷୀ ନେତା, କୃଷକ ନେତା ଶଶଦେବ ନନ୍ଦ କହିଛନ୍ତି ଯେ FAQ ମାଧ୍ୟମରେ ଆପଣ ଯେଉଁ କହୁଛନ୍ତି ଧାନ ନେବେ ନାହିଁ, ଯେତେବେଳେ ଆପଣ ମିଲର୍ସମାନଙ୍କୁ ଆପଣ ଜମି ଦେଉଛନ୍ତି, ଋଣ ଯୋଗାଇ ଦେଉଛନ୍ତି, ତାହେଲେ ମେସିନ୍ ଆନାଲାଇଜର ଲଗାଇବାର କ'ଣ ଆବଶ୍ୟକତା ରହୁଛି?
ଆମେ ପ୍ରେସରାଇଜ କରିବୁ। ଏବେ ଯୋଗାଣ ମନ୍ତ୍ରୀ ଯୁଆଡ଼େ ଯିବେ ତାଙ୍କ ବିରୋଧ ହେବ। ଏବେ ସ୍ମାରକପତ୍ର ଦିଆହେବ, ଅଖା ପଇସା କ'ଣ କଲ? ମୂଳ କଥା ହେଉଛି ମଣ୍ଡି ଖରାପ ଧାନ ଆଣୁଛ, ଯୋଗାଣ ମନ୍ତ୍ରୀ କହୁଛ ତମେ, ତାହେଲେ କୃଷି ବିଭାଗକୁ କହିଦିଅ ସେ 33% ଉପରକୁ କରିଦେବେ, ଆମକୁ ଏବେ ଇନ୍ସୁରାନ୍ସ ପଇସା ଦେବ। ଆମକୁ ଯଦି ଇନ୍ସୁରାନ୍ସ ପଇସା ଦେବ ଆମେ ଧାନ କିଣି ବିକିବୁ ନାହିଁ। ଯଦି ଇନ୍ସୁରାନ୍ସ ପଇସା ଧାନ ବିକିବୁ, ତମେ ମଣ୍ଡିରେ ଧାନ କୋହଳ କରି ଧାନ କିଣ, ଫାଜିଲାମି କରୁନାହିଁ। ମନ୍ତ୍ରୀ ମନା କରୁଛ ଧାନ କିଣିବୁ ନାହିଁ, ମୂଳରୁ ଚାରିଆଣ ଧାନ ବିକ୍ରି, ଚାରିଆଣ ଧାନ ବିକ୍ରି ନାହିଁ, ମନ୍ତ୍ରୀଙ୍କ ଧାନ ଅଧା କିଣା ହେଲାଣି। ତାମାନେ ଯୋଗାଣ ମନ୍ତ୍ରୀ ଏକ କାମ, ଏକମାତ୍ର କାମ କେମିତି ଚାଷୀର ଧାନ କିଣା ହେବନି, ଚାଷୀ ଆହୁରି ଆତ୍ମହତ୍ୟା କରିବେ। ଏଥର ଯେଉଁ ଚାଷୀ ଆତ୍ମହତ୍ୟା କରିବେ ସେ ଏତଲାଟା ଦିଆହେବ ଯୋଗାଣ ମନ୍ତ୍ରୀ ନାଁରେ। ଆମେ FAQ ମାନେ ମୁଁ ଥାର୍ଡ଼ ଗ୍ରେଡ଼ ଧାନ କହିଛି, ଧାନରେ ଧୂସ, କାଠି, କୁଟା, ଅଗାଡ଼ି, ବଙ୍କା, ପୋଲା, କୁଜା ଏସବୁ ରହିବ, ଏ ଧାନକୁ ବିକ ଏବଂ ସେ ଆନାଲାଇଜର ମେସିନ୍ ଫିଙ୍ଗ। ଆନାଲାଇଜର ମେସିନ୍ କାହିଁ ଆଣିଲ? ତମେ ତ ମିଲର ବାଲାଙ୍କୁ ଦେଇଛ, ମାଗଣା ଜମି ଦେଇଛ, ଟଙ୍କା ଦେଇଛ, ଜମି ଦେଉଛ, ମିଲର ଟିକେ କ୍ଷତି ସହିବେ ନାହିଁ? ଖାଲି ମିଲର ସୁନା। ଏବେ ବହୁତ ଭଲ ଧାନ ଅଛି, ତା ଦେହରୁ ମିଲର 5 କିଲି କାଟ କରୁଛନ୍ତି ଖୋର୍ଦ୍ଧାରେ, ସେ କାଟକୁ ନେଇ ମନ୍ତ୍ରୀ ଆକ୍ସନ୍ ନିଅନ୍ତୁ। ପଶ୍ଚିମ ଓଡ଼ିଶାର ସୋନପୁରରେ ବହୁତ କଥା, ବହୁ ଆଲିଗେସନ୍ ଆସିଲାଣି। ତେଣୁ ଯେଉଁଠି ଦ୍ୱିତୀୟତ କନକ ବର୍ଦ୍ଧନକୁ ଲୋକ ଲେଖି ଦେଇଛନ୍ତି, ବିଜେପି ଲୋକ ପଇସା ମାଗୁଛନ୍ତି, ଯେଉଁଠି ଯେଉଁଠି ଆଲିଗେସନ୍ ଆସୁଛି ଲୋକ ଲଢ଼େଇକିରି ପିଟିସନ୍ ଦିଆହେବ, ସରକାର ଆକ୍ସନ୍ ନିଅନ୍ତୁ। ମୋହନ ମାଝୀ କହିଛନ୍ତି, ମୋହନ ମାଝୀ ବା କହିଛନ୍ତି ବାନ୍ଧିବି। ମୋହନ ମାଝୀ ନିଜେ କହିଲେ ଚାଷୀ ପଇସା ଖାଉନି ବାନ୍ଧିବି। ସେ ଯାହା କହିଛନ୍ତି ତାଙ୍କ କାମ, ତାଙ୍କ ତୁଣ୍ଡ କଥାକୁ ରକ୍ଷା କରନ୍ତୁ।
ସବୁଠାରୁ ବଡ଼ କଥା ହେଉଛି, ସରକାର ଯେତେବେଳେ ଧାନ କୁଇଣ୍ଟାଲ 3100 ଟଙ୍କାକୁ ବୃଦ୍ଧି କରିଛନ୍ତି, 2300 ଟଙ୍କା ଆଉ 800 ଟଙ୍କା ବୋନସ୍ ପାଇଁ, କିନ୍ତୁ ପ୍ରକୃତ ଚାଷୀ କି ଉପକୃତ ହେବାର କମ୍ ରହୁଛି, ଏ ବାବଦରେ କ'ଣ?
ବୋନସ୍। ଉପକୃତ ଧାନ କିଣା 10 ଭାଗ ହେଇନି, ଲୋକ ଧାନ କିଣିଥିଲେ ଧନ୍ୟବାଦ ଦେବୁ। ପଶ୍ଚିମ ଓଡ଼ିଶାରେ ଯେ ବିକିଦେଲେ ବିକିଦେଲେ, ଯାହା କଟନୀ ଛଟନୀ ହେବ ବିକିଦେଲେ, ଯେ ନ ବିକିଲେ ଏବେ ତ ଯୋଗାଣ ମନ୍ତ୍ରୀ ମନା କଲେଣି ଧାନ କିଣିବୁନି, ଧାନ କିଣା ବିକା ହେବ କ'ଣ?
ଏ ସମ୍ବନ୍ଧରେ ଆଜି କ'ଣ କହିବେ ଆମ ମାଧ୍ୟମରେ ଯୋଗାଣ ମନ୍ତ୍ରୀକୁ?
ଯୋଗାଣ ଏବେ ଯେଉଁ ଚାଷୀ ଆତ୍ମହତ୍ୟା କରିବେ, ମକଦ୍ଦମାଟା ସିଧା ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ନାଁରେ କରାହେବ।
ସୁର ରାଉତରାୟ ମଧ୍ୟ କହିଛନ୍ତି, ମୁଁ ନିଜେ ଧାନ ବିକିବାକୁ ଯାଇ 50 ଅଖା ନେଇଥିବା ବେଳେ 20 ଅଖା ବିକିଛି, ଆଉ ଟଙ୍କା ନଥିବା ହେତୁ 30 ଅଖା ନ ବିକି ପାରୁଥିବାର ଦୁଃଖ ଏବଂ କଷ୍ଟ ସୁର ରାଉତରାୟ ପ୍ରତିକ୍ରିୟା ଦେଇଛନ୍ତି।
ଇଆଡ଼େ ଧାନ ମଣ୍ଡିରେ ବିକ୍ରି ହେଇପାରୁନି। ମୁଁ ନେଇଥିଲି, ମୁଁ ଚାଷ କରେ, ଚାଷୀଟିଏ, 50 ବସ୍ତା ଧାନ ନେଲି, 20 ବସ୍ତା ସେ ନେଲେ, କହିଲେ ଆଜ୍ଞା ପଇସା ସରିଯାଇଛି, କାଲି ଆଇଲେ ହେବ। ତାମାନେ ଆଜି ଫେର ଛୁଟି, ପରଦିନ ଯାଇ ସେ ଧାନ ନେବେ।
ଏମିତି କାହିଁ?
ଇଆଡ଼େ ମଣ୍ଡିରେ ରାସ୍ତା ନାହିଁ, ମଣ୍ଡିରେ ପାଣି ନାହିଁ, ଗୋରୁ ରଖିବା ବି ସୁବିଧା ନାହିଁ, ଟ୍ରାକ୍ଟର ରଖିବା ସୁବିଧା ନାହିଁ, ଇଲେକ୍ଟ୍ରିକ୍ ନାହିଁ, ପଲିଥିନ୍ ଘୋଡ଼େଇବା ପାଇଁ ନାହିଁ ମଣ୍ଡିରେ। ଏଗୁଡ଼ାକ ଅଲାଜୁକ ସପ୍ଲାଏ।
ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଛି।
ଏକଦମ ହଇରାଣ, ଏକଦମ ହଇରାଣ। ତାପରେ ମୁଁ ନିବେଦନ କରୁଛି, ହେ ସପ୍ଲାଏ ମନ୍ତ୍ରୀ, ତମେ ଧୀରେ ସ୍ଥିରେ କୁହ, କଞ୍ଚା ମିଛ କୁହନି। ଯେଉଁଟା ନ ଜାଣିଛ ତମ ଷ୍ଟାଫରୁ ରିପୋର୍ଟ ଆଣିକିରି, ତମ ସେକ୍ରେଟାରୀରୁ ରିପୋର୍ଟ ଆଣି କୁହ। ଭଲ।
ଅରବିନ୍ଦ ପାଢ଼ୀ ଜଣେ ଦକ୍ଷ ଅଫିସର।
ଅରବିନ୍ଦ ପାଢ଼ୀ ଭଲ, ଏ ଯେ ଇଏ ତ ମାନେ ଯେମିତି ସଙ୍ଗୀତ କରନ୍ତି ପୁରୀରେ ତ ଜଗନ୍ନାଥ ସାଙ୍ଗେ ନାଚନ୍ତିନି ସଙ୍ଗୀତ କରି, ଏ ତ ସଙ୍ଗୀତ କରୁଛନ୍ତି। ଆଉ ଗୋଟା ଅତି ବାହାଦୁରିଆ ଲୋକଟେ ସେ ଯୋଗାଣ ମନ୍ତ୍ରୀ, ଏକଦମ ବାହାଦୁରିଆ ଟାଉଟରଟେ। ମନ୍ତ୍ରୀ ଭଳିଆ ହଉନୁ ତୁ, କେଉଁ ମନ୍ତ୍ରୀ ହେଇଥାନ୍ତୁ ନା? ତୁ କହିବିନି ପରା, ଆଜିକାଲି ମୋତେ କହିଛନ୍ତି ତୁ ତା କରନି, ସାନ ହେଲେ ବି।
ଆପଣ।
ଆପଣ।
ଆଜ୍ଞା।
ଏ ଆପଣ, ତମେ ମନ୍ତ୍ରୀ ହେବା କଥା, ମୋହନ ମାଝୀ ମନ୍ତ୍ରୀ ହେବା କଥା, ତମେ ମନ୍ତ୍ରୀ ହେବା କଥା, ମନ୍ତ୍ରୀ ପାଇଁ ଏଲିଜିବୁଲ୍, ତମର ଷ୍ଟାଣ୍ଡାର୍ଡ଼ ଅଛି। ଗୋଟା ବାହାପିଆ କଥା ଗୁଡ଼ା କ'ଣ କହୁଛ? କହିଲ ଆଳୁ ପ୍ରୋବ୍ଲେମ୍ ବେଳେ ଟ୍ରେନ୍ରେ ଆଉଛି ଆଳୁ ମହାରାଷ୍ଟ୍ରରୁ, ଦିଲ୍ଲୀରୁ। ଆରେ ଦିଲ୍ଲୀରେ କେଉଁଠି ଆଳୁ ହୁଏ ତୋର ଆସିବ?
ଅଲାଜୁକ, ଜାଣିନୁ ଯଦି ଷ୍ଟାଫ୍କୁ ପଚାରେ। ଗୋଟେ ମନ୍ତ୍ରୀ ହେଇଛୁ, ପାଟିରେ ମିଛ ଗୁଡ଼ା କହିବା ଉଚିତ ନୁହଁ। 20 ଟଙ୍କାରେ ଦେଇଦିଅ, ଏମିତି ଦେଲା ବାଲା? 20 ଟଙ୍କାରେ ଆଳୁ ତୁ ଏମିତି ଦେଲା ବାଲା?
ଖରାପ ଧାନ ମଣ୍ଡି
କହିଲା ଧାନ ଇଏ ଯେଉଁ ରେସନ କାର୍ଡ଼ ଓ ଫାଡ଼ି ଦେବି, ତାଡ଼ି ଦେବି, ମାଡ଼ି ଦେବି। କୁଆଡ଼େ ଗଲା ଭାଇ ଏ ଗରିବ ଲୋକ ରେସନ କାର୍ଡ଼? ଫେରେ କାଲି କହିଛି ଆଳୁ 30 ଟଙ୍କାରେ ଦେଇଦେବି, ଏମିତି ଦେଲା ବାଲା? ଇଆଡ଼େ ଧାନ ମଣ୍ଡିରେ ବିକ୍ରି ହେଇପାରୁନି। ମୁଁ ନେଇଥିଲି, ମୁଁ ଚାଷ କରେ, ଚାଷୀଟିଏ, 50 ବସ୍ତା ଧାନ ନେଲି, 20 ବସ୍ତା ସେ ନେଲେ। କହିଲେ ଆଜ୍ଞା ପଇସା ସରିଯାଇଛି, କାଲି ଆଇଲେ ହେବ। ତାମାନେ ଆଜି ଫେରେ ଛୁଟି, ପରଦିନ ଯାଇ ସେ ଧାନ ନେବେ।
ଏମିତି କାହିଁ?
ଇଆଡ଼େ ମଣ୍ଡିରେ ରାସ୍ତା ନାହିଁ, ମଣ୍ଡିରେ ପାଣି ନାହିଁ, ଗୋରୁ ରଖିବା ବି ସୁବିଧା ନାହିଁ, ଟ୍ରାକ୍ଟର ରଖିବା ସୁବିଧା ନାହିଁ, ଇଲେକ୍ଟ୍ରିକ୍ ନାହିଁ, ପଲିଥିନ୍ ଘୋଡ଼େଇବା ପାଇଁ ନାହିଁ ମଣ୍ଡିରେ। ଏଗୁଡ଼ାକ ଅଲାଜୁକ ସପ୍ଲାଏ।
ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଛି।
ଏକଦମ ହଇରାଣ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।